ଭତ୍ତା ଟଙ୍କା ସହ ମିଳିଲା ଛତା। ସରପଞ୍ଚ ନିଜସ୍ୱ ଅର୍ଥରେ ଭତ୍ତା ଟଙ୍କା ସହ ଛତା ବଣ୍ଟନ କରିଛନ୍ତି। ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅଧୀନ ତଳଗୋପବିନ୍ଧା ପଞ୍ଚାୟତ ହିତାଧିକାରୀଙ୍କୁ ଛତା ପ୍ରଦାନ କରିଛନ୍ତି ସରପଞ୍ଚ ସଞ୍ଜୀବ କୁମାର ବେହେରା। ଏହି ଉପଲକ୍ଷରେ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ତିହିଡ଼ି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ୟୋତିର୍ମୟୀ କର, ବିଶିଷ୍ଟ ଚିତ୍ରଶିଳ୍ପୀ ସଞ୍ଜୟ କୁମାର ନାୟକ, ନାୟବ ସରପଞ୍ଚଙ୍କ ସହ ବହୁ ଅତିଥି ଯୋଗ ଦେଇଛନ୍ତି। ଏହି ଅବସରରେ ପଞ୍ଚାୟତରେ ଥିବା 668 ଜଣ ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ ଓ ବିଧବା ମହିଳାଙ୍କୁ ଭତ୍ତା ଟଙ୍କା ସହିତ ଛତା ପ୍ରଦାନ କରାଯାଇଥିଲା। ବିଡିଓ କହିଛନ୍ତି ଯେ ଜିଲ୍ଲାରେ ଏହି ପ୍ରଚେଷ୍ଟା ପ୍ରଥମ ଥର। ସରପଞ୍ଚ ନିଜ ଅର୍ଥରେ ଛତା ବାଣ୍ଟିବା ଦ୍ୱାରା ଅନେକ ଗରିବ ହିତାଧିକାରୀ ବର୍ଷା ସିଜନରେ ଉପକୃତ ହେବେ। ତେବେ ସରପଞ୍ଚଙ୍କ ଏପରି ମହନୀୟ କାର୍ଯ୍ୟ ପାଇଁ ହିତାଧିକାରୀମାନେ ତାଙ୍କୁ ଧନ୍ୟବାଦ ଦେବା ସହିତ ଆଶୀର୍ବାଦ ଦେଇଛନ୍ତି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ ହିଟ୍ ନ୍ୟୁଜ୍ ଓଡ଼ିଆ।